Morning all of you. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଏ, ମୋ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପହଞ୍ଚିବ। ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ଆଉ ଆପଣମାନେ କିଏ କ'ଣ କରୁଛନ୍ତି, ଆଉ ଆପଣମାନେ ନିଶ୍ଚିତ କମେଣ୍ଟ କରିବେ କି ଆପଣମାନେ କେମିତି ଅଛନ୍ତି। ଆଉ ମୁଁ ତ ବର୍ତ୍ତମାନ ଏବେ ବସିଛି, ରୋଷେଇ କରିନି, କରିବି। ଆଉ ଜଳଖିଆ ଖାଇ ଜଷ୍ଟ ବସିଛି। ଆଉ ଦେଖିପାରୁଥିବେ ଆଜି କେତେ ଖରା ହେଉଛି। ଆଉ ଏପଟେ ଟିକେ ଥଣ୍ଡା ପଡ଼ି ଆସିଲାଣି ବହୁତ, ଆଉ ଥଣ୍ଡା ବି ଲାଗୁଛି। ଆଉ ଆର ଗୁରୁବାରଠୁ ମାଣବସା ଗୁରୁବାର ହେବ, ଆଉ ସକାଳୁ ଗାଧୋଇବାକୁ ପଡ଼ିବ। ଆଉ ସକାଳୁ ତ ଏମିତିରେ ବି ଗାଧୋଉଛନ୍ତି, ଆଉ ଟିକେ ସେ ମୁଣ୍ଡ ଗାଧୋଇବାକୁ ପଡ଼ିବ। ଏମିତିରେ ବି ସବୁଦିନ ମୁଁ ମୁଣ୍ଡ ସଫା କରେ ଗୁରୁବାର, ଆଉ ଆଜି ସଫା କରିନି, ଟିକେ ଭଲ ଲାଗୁନି ସେଥିପାଇଁ। ଆଉ କ'ଣ କହିବି? ଆଉ ଚାଲନ୍ତୁ ଦେଖିବା ଆଜି ରୋଷେଇ କ'ଣ ହେଉଛି। ରୋଷେଇ ତ ମୁଁ ଭାବିନି ଆଜି କ'ଣ କରିବି ବୋଲି। ଆଉ ଚାଲନ୍ତୁ, ଆପଣଙ୍କ ସହିତ ରୋଷେଇ କରିସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ମୋ ରୋଷେଇ ସରିଗଲା। ଏବେ ଦେଖନ୍ତୁ, ଇଏ ହେଲା ଝୁଡ଼ୁଙ୍ଗ ଭଜା, ଇଏ ଶାଗ, ଆଉ ଇଏ ହେଲା ଡାଲି, ଭାତ, ଆଉ ଇଏ ହେଲା ଧନିଆ ପତ୍ର ଚଟଣି। ରୋଷେଇ ମୋର ସରିଗଲାଣି। ସବୁ ବାସନ ବାସନ ମାଜିକି ସବୁ ଗ୍ୟାସ୍ ପୋଛିଦେଲିଣି, ଆଉ ଡ୍ରେସ୍ ସବୁ ଶୁଖା ହେଇଥିଲା, ନେଇ ଆସିଲିଣି।
बोलने से हर ख्वाहिश पूरी होगी।
ଆପଣଙ୍କର ଖାଇସାରିଲେ ତ ଭିଡ଼ିଓ କରିବି। ଏବେ ପାଇଁ ରହୁଛି। ବାଏ। ହାଇ, ଗୁଡ଼୍ ଇଭିନିଂ। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି। ଆଉ ଆଜି ଆପଣମାନଙ୍କୁ ରେସିପି ଗୋଟେ ଦେବି। ଆଜି ହେଲା ଖିଚୁଡ଼ି କରିଛି। ଆଉ ଚାଲନ୍ତୁ ଦେଖିବା ଖିଚୁଡ଼ି କେମିତି କରାହେଉଛି। ଏପଟେ ଆଳୁ ତରକାରୀ କରିଛି। ଆଉ ତେଲ ପକେଇବି, ତାପରେ ସୋୟାବିନ୍। ସୋୟାବିନ୍ ପକେଇ ସାରିଲା ପରେ ଟିକେ ସେଇଟା ରେଡ଼୍ ରେଡ଼୍ ହେଇଗଲେ ତାକୁ ଯେଉଁ ମିକ୍ସ ସବୁ ପରିବା କଟା ହେଇଛି, ଯେକୌଣସି ପରିବା କାଟିଦେଲେ ବି ହେବ। ସିମ୍ରେ କିଛି ସମୟ ରଖିଦେବା ୟାକୁ। ଗୋଟେ ତରକାରୀ ହେଇଗଲାଣି। ଫାଷ୍ଟ ପକେଇଲି ତେଲ, ତାପରେ ସୋୟାବିନ୍, ତାପରେ ପରିବା, ମିକ୍ସ ପରିବା ସବୁ ପକେଇଛି। ଏବେ ଟମାଟୋ ପକେଇବା। ଟମାଟୋ ପକେଇଲି। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା।
ମିଟ୍ ମସଲା, ଲୁଣଟା ପଛରେ ଦେବା। ଘାଣ୍ଟିବା ଏବେ ଚାଉଳ। ତାକୁ ଟିକେ ଘାଣ୍ଟି ଦେବା। ଏପଟେ ରଖିଛି ଚାଉଳ ଧୋଇକି, ଏପଟେ ମୁଗ ଡାଲି ଲାଷ୍ଟରେ ପଡ଼ିବ, ଲାଷ୍ଟ ପଡ଼ିକି ଲୁଣ ପଡ଼ିବ। ଆଉ ଥରେ କହିଦେଉଛି, ଫାଷ୍ଟ ତେଲ ପକେଇଲି, ସେକେଣ୍ଡ ସୋୟାବିନ୍, ତାପରେ ପରିବା, ମିକ୍ସ ପରିବା, ଯାହା ବି ପରିବା ପକେଇ ପାରିବେ ସବୁ ପରିବା ପକେଇଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା, ମିଟ୍ ମସଲା ଆଉ ଧନିଆ ଗୁଣ୍ଡ ଆଉ ଜିରା ମସଲା, ଜିରା ଗୁଣ୍ଡ ସବୁ ପକେଇକି ତାକୁ ଘାଣ୍ଟିବେ। ଏବେ ହେଇ ଆସିଲାଣି। ମୁଗ ଡାଲି ପକେଇବା। ତାକୁ ଘାଣ୍ଟିବା ଟିକେ। ମୁଁ ଚାଉଳ କମ୍ ନେଇଛି, କାହିଁକିନା ବେଶୀ ପରିବା ବେଶୀ ରହିଯାଇଛି, ଚାଉଳ ଦେଲେ ବେଶୀ ହେବ। ଅରୁଆ ଚାଉଳ ନେବେ। ଆଉ ମୁଁ ଚାଉଳ ଏଠି ନେଇଥିଲି ଏତିକି, ତ ଏତିକି ଯେତିକି ଚାଉଳ ନେଇଥିବେ ସେତିକି ପାଣି ଦେବେ। ପରିବା ପାଇଁ ଏକ୍ସଟ୍ରା ଗୋଟେ ଗ୍ଲାସ୍ ଦେବେ। ତ ଚାଉଳ ପକାଇଦେବା। ପାଣି ମୁଁ ଏତିକି ନେଉଛି, ଦୁଇଟା। ଯେତିକି ପାଣି, ଯେତିକି ଚାଉଳ ନେଇଥିବେ ସେତିକି ପାଣି ନେଇକି ଦୁଇଥର ଦେବେ। ପରିବା ପାଇଁକି ଗୋଟେ, ବେଶୀ ପରିବା ହେଲେ ଟିକେ ବେଶୀ ପାଣି ଦେବେ। ମୁଁ ବି ସେମିତି ଟିକେ ଅଧିକ ଦେଇଦେଇଛି। ଏବେ ତାକୁ ଘୋଡ଼େଇ ଦେବା, ପ୍ରେସର୍ ସିଟି ଦେଇଦେବା, ତାପରେ ଦେଖିବା। ଚାଲନ୍ତୁ ଦେଖିବା। ଆଜି ମେସୋରୁ କିଛି ଅର୍ଡ଼ର କରା, ମେସୋରୁ ନାହିଁ, ପ୍ଲିଜ୍ ସରି, ଫ୍ଲିପକାର୍ଟରୁ ମଗା ହେଇଥିଲା। ଆଉ ଚାଲନ୍ତୁ ଦେଖିବା କ'ଣ ଆସିଛି। Let's go. ଫ୍ଲିପକାର୍ଟରୁ ଅର୍ଡ଼ର କରାହେଇଥିଲା ଅନଲାଇନରେ, ଆଉ ଆସିଯାଇଛି, ଆଜି ଆସିଲା। ଆଉ କ'ଣ ଆସିଛି ଚାଲନ୍ତୁ ଦେଖିବା। ସେଲ୍ଫି ଷ୍ଟାଣ୍ଡ और ତଳେ ବି ଷ୍ଟାଣ୍ଡ ଅଛି। ସେଲ୍ଫି ଷ୍ଟାଣ୍ଡ ଛୋଟଟେ, ବେଶୀ ବଡ଼ ନାହିଁ।
ରିମୋଟ୍, ସେଲ୍ଫି ନେବେ, ଗୋଟେ ଷ୍ଟାଣ୍ଡ ମାରିବେ। କେମିତି ହେଇଛି ସେଲ୍ଫି ଷ୍ଟାଣ୍ଡ ନିହାତି କମେଣ୍ଟ କରିବେ। ଆଉ ମୋତେ ଭଲ ଲାଗୁଛି। ଆକ୍ଚୁଆଲି ଏଇଟା ମିଷ୍ଟର ଅର୍ଡ଼ର କରିଥିଲେ, ଆଉ ମୁଁ ବାସ୍ କହିଥିଲି କି ସେଲ୍ଫି ଷ୍ଟାଣ୍ଡ କିଣିବା ପାଇଁକି, ମାନେ ଅନଲାଇନ୍ରେ, ଆଉ ସିଏ ତାଙ୍କର ମଗେଇ ଦେଇଛନ୍ତି। ଇଏ ହେଲା ରିମୋଟ୍ ଆଉ ଇଏ ହେଲା ସେଲ୍ଫି ଷ୍ଟିକ୍। ଫଟୋ ଉଠେଇବେ। ଆଉ କେମିତି ହେଇଛି ଆଉ ନିଶ୍ଚିତ କମେଣ୍ଟ ଦ୍ୱାରା କହିବେ। ସେଲ୍ଫି ଷ୍ଟିକ୍ଟା ବି ଏମିତି ବି ହେଇପାରିବ ଷ୍ଟାଣ୍ଡ, ସେଲ୍ଫି ଷ୍ଟିକ୍ ମାନେ ସେଲ୍ଫି ବି ନେଇପାରିବେ। ଏଇଟା ଏମିତି ରହିବ ଆଉ ଖୋଲିକି ବି ୟାକୁ ଷ୍ଟାଣ୍ଡ ବି ରଖିପାରିବେ। ଦେଖନ୍ତୁ, ଏଇଟା ରିମୋଟ୍। ଇଏ କେତେ ଟଙ୍କା ନେଇଛି? 490 ଟଙ୍କା। କ୍ଲିୟର ସେ ଦେଖାଯାଉନି। ଏଇଟା 490 ଟଙ୍କା ନେଇଛି, ମାନେ 500 ଟଙ୍କା। କେମିତି ହେଇଛି ଆଉ ଦ୍ୱାରା କହିବେ। ଭଲ ହେଇଛି। ଏବେ ସିଟି ଦେଲା, ତିନିଟା ସିଟି ଦେବେ, ଦୁଇଟା ସିଟି ଦେବେ। ଯଦି ଅଧିକ ପାଣି ହେଇଥିବ ତିନିଟା ସିଟି ଦେବେ। ଏବେ ସିଟି ଦେଇ ସାରିଲାଣି, ଆଉ ବାସ୍ ଖାଲି ଦେଖିବା। ଆଉ କ'ଣ ଦେଖିବା, ସେ ତ ହେଇଯାଇଥିବ ଆରାମସେ। ଆଉ ସକାଳେ ଭିଡ଼ିଓ କରିବି ବୋଲି ରୋଷେଇ ସାରିକି ଆଉ କିଛି ଭିଡ଼ିଓ କିଛି କରିବା ପାଇଁ ପ୍ଲାନ୍ ଥିଲା, ହେଲେ ହେଲାନି, କାହିଁକିନା କରେଣ୍ଟ ନଥିଲା। ଆଉ କରେଣ୍ଟ ଯାଇକି ଏବେ ଆସିଲା, 7ଟା 7:30 ପରେ ଆସିଲା। ଆଉ ଏବେ ମୁଁ ରୋଷେଇ ବି କଲି ଲେଟ୍ରେ, ଆଜି ରୋଷେଇ କଲି, କରେଣ୍ଟ ନଥିଲା ନା, ସେଥିପାଇଁ ରୋଷେଇ କରିନଥିଲି। ଆଉ ମିଷ୍ଟର ବି ଆମର ବହୁତ ଲେଟ୍ରେ ଆସିଲେ, 8ଟା 8:30 ପରେ ଆସିଲେ। ଆଉ କିଛି କାମ ଥିଲା ଆଜି ଅଫିସରେ ତାଙ୍କର, ଆଉ ସେଥିପାଇଁ ଲେଟ୍ରେ ଆସିଲେ। ଆଉ ଅନଲାଇନ୍ କିଛି ମଗା ହେଇଥିଲା, ଦେଖିଥିବେ। ଆଉ ସିଏ ଆସିଥିଲା 2 3ଟା ବେଳେ ଆସିଥିଲା। ଆଉ କ'ଣ ହେଲା, ଏବେ ଟାଇମ୍ ହେଲାଣି 9:20। ଆଉ ଏବେ ମୋର ରୋଷେଇ ସରିଲା, ସରିନି, ସିଟି ଦେଉଛି ଏବେ ପର୍ଯ୍ୟନ୍ତ, ସିଟି ଯାଇନି। ଆଉ ଏଇଟା ଅନଲାଇନ୍ ମଗାଇଥିଲେ, ମୁଁ ସେଥିପାଇଁ ଦେଖେଇଥିଲି ଆପଣମାନଙ୍କୁ। ମୁଁ ଦେଖିଥିଲି, ଆଉ ଆସିଲା ଯେତେବେଳେ ମୁଁ ଦେଖିଥିଲି, ଆଉ ଖାଲି ବେଶୀ ଦେଖିନି, ଖାଲି ଜଷ୍ଟ ଉପରୁ ଖାଲି ଗୋଟେ ପଟି କାଢ଼ିକି କିଛି ଦେଖିଥିଲି। ଆଉ ଏବେ ଖୋଲିକି ଦେଖିଲି, ଭଲ ହେଇଛି। ଆଉ କ'ଣ କହିବି, ଏତିକିରେ ମୁଁ ଏଣ୍ଡ କରିବି ଭିଡ଼ିଓ। ଆଉ ଭୁବନେଶ୍ୱରରେ ଆମର ଯାଇଥିଲେ ପୁରୀ, ଆଉ ଆପଣମାନଙ୍କୁ ଭିଡ଼ିଓ ଦେବି। କିଛି ବି କମ୍ ଭିଡ଼ିଓ କରିଛନ୍ତି, ଆଉ ଭିତରକୁ ତ ଆଲାଉ ନଥିଲା, ଆଉ ମୋବାଇଲ ଆଲାଉ ନାହିଁ। ବାହାରେ ଯାଇ କିଛି ଭିଡ଼ିଓ କରିଥିଲେ, ସେ ବି ସମୁଦ୍ର ଭିଡ଼ିଓ କରିଥିଲେ ବାସ୍। ଆଉ ଆପଣମାନଙ୍କୁ ସେୟାର କରିବି। ଆଉ ଚାଲନ୍ତୁ ଦେଖିବା ସେମାନେ ପୁରୀ ଯାଇଥିଲେ, ପୁରୀରେ କେମିତି ଏନ୍ଜୟ କଲେ। ଗୁଡ଼୍ ନାଇଟ୍। ଆଉ ଆପଣମାନେ ଭଲରେ ରୁହନ୍ତୁ, ଭଲ ସ୍ୱପ୍ନ ଦେଖନ୍ତୁ, ପୂରଣ ହଉ। ଆଉ ବାସ୍ ରହୁଛି, ଗୁଡ଼୍ ନାଇଟ୍।
ବାଦାମ, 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 ବାଦାମ ଖାଇବେ? ବାଦାମ ସାର୍, ବାଦାମ ଖାଇବେ? 10 ଟଙ୍କା ବାଦାମୀ। ବାଦାମ, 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 ବାଦାମ ଖାଇବେ? ବାଦାମ, ବାଦାମ, ବାଦାମ।